ଉନ୍ନୟନମୂଳକ କାର୍ଯ୍ୟ ନ ହେବାରୁ ଶେରଗଡ଼ ବ୍ଲକ ପରିସରରେ ହୋହାଲ୍ଲା। ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ ପରିସରରେ ଆସି ବିଜେଡି ସମର୍ଥିତ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ଓ ବ୍ଲକ ଚେୟାରମ୍ୟାନ୍ ଆଦି ଏକାଠି ହୋଇ ବ୍ଲକ ପରିସରରେ ହୋହାଲ୍ଲା କରିଛନ୍ତି। ସେମାନଙ୍କ ଦାବି ଯେ ବ୍ଲକରେ ପ୍ରଶାସନ ଜାଣିଶୁଣି ଶାସକ ଦଳରୁ ହାତ ବାରସି ସାଜି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ କରିବାରେ ବାଧା ସୃଷ୍ଟି କରିଛନ୍ତି। ପୁଣି ବିକଶିତ ଗାଁ ବିକଶିତ ଓଡ଼ିଶା ନାମରେ ଯେଉଁ ପ୍ରୋଜେକ୍ଟ ଆସୁଛି, ତାହାକୁ ନିର୍ବାଚନ ପ୍ରତିନିଧିମାନଙ୍କୁ ନ ଜଣାଇ କରାଯାଉଛି। ଏପରିକି ନିର୍ବାଚନ ଜନପ୍ରତିନିଧିମାନଙ୍କୁ ବ୍ଲକ ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ଅଣଦେଖା କରୁଥିବା ପ୍ରତିବାଦରେ ଆଜି ଏକ ବିରାଟ ରାଲି କରି ବିଜେଡିର ବହୁ କର୍ମୀ ଓ ଜନପ୍ରତିନିଧି ବ୍ଲକ ପରିସରରେ ଉପସ୍ଥିତ ରହି ବିକ୍ଷୋଭ କରିଥିଲେ। ଆଗାମୀ ଦିନରେ ଜନପ୍ରତିନିଧିଙ୍କୁ ଏପରି ଅଣଦେଖା ହେଲେ ଆନ୍ଦୋଳନ ଭୟାବହ ରୂପ ନେବ ବୋଲି ଚେତାବନୀ ଦିଆଯାଇଛି। ଶଙ୍କର କୁମାର ନାୟକ, ନ୍ୟୁଜ୍ ଟୁଡେ ଓଡ଼ିଆ।
ଦିଗମ୍ବର ନାୟକ, ଶେରଗଡ଼ ବ୍ଲକ ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ନେତାଙ୍କର ବିଧାୟକଙ୍କର ନମିନି। ନାଇଁ, ବର୍ତ୍ତମାନ ଏ ସରକାର ଆସିଲା ପରେ, ନୂଆ ସରକାର ଆସିଲା ପରେ ଯେଉଁ ନିର୍ବାଚିତ ପ୍ରତିନିଧିମାନେ ଅଛନ୍ତି, ସରପଞ୍ଚ, ସମିତି ସଭ୍ୟ, ସେମାନଙ୍କୁ ବ୍ଲକ ପ୍ରଶାସନ ତରଫରୁ ଅଣଦେଖା କରାଯାଉଛି ଏବଂ ବିକଶିତ ଗାଁ ବିକଶିତ ଓଡ଼ିଶା ଯେଉଁ ପ୍ରୋଜେକ୍ଟ ଆସିଛି, ବିଭିନ୍ନ ପଞ୍ଚାୟତରେ କାମ ଚାଲିଛି, ତାକୁ ସରପଞ୍ଚ, ସମିତି ସଭ୍ୟମାନଙ୍କୁ ସେଥିରେ ଅନ୍ତର୍ଭୁକ୍ତ କରାଯାଉନି, ସେମାନଙ୍କର ପରାମର୍ଶ ନିଆଯାଉନି, ସେମାନଙ୍କୁ ଜଣାଯାଉନି। କୌଣସି ଗୋଟେ ଅନାମଧ୍ୟେୟ ବ୍ୟକ୍ତି ଆସିକିରି ସିଏ ନାଁ ଦେଉଛନ୍ତି, ତାଙ୍କ କଥାରେ ଏ ବ୍ଲକ ପ୍ରଶାସନ ସେ କାମ ବାଣ୍ଟୁଛି, କାମ କରାଉଛି। ତେଣୁ ତାର ପ୍ରତିବାଦ ଆମେ କରୁଛୁ। ଯେହେତୁ ନିର୍ବାଚିତ ପ୍ରତିନିଧି ଲୋକ ବାଛିଛନ୍ତି, ତାଙ୍କ ସେମାନଙ୍କର ସ୍ୱାଭିମାନ ଅଛି, ସେମାନଙ୍କର ଅଧିକାର ଗୋଟେ ଅଛି। ସେମାନଙ୍କର ଅଧିକାର ଆଉ ସ୍ୱାଭିମାନ ପାଇଁ ଆଜିର ଏ ପ୍ରତିବାଦ ନିଶ୍ଚିତ ଭାବରେ ପଡ଼ୁଛି। ଏଇ ନୂଆ ସରକାର, ବିଜେପି ସରକାର ଆସିବା ପରଠୁ ସାଧାରଣ ଲୋକଙ୍କର କୌଣସି କାମ ହେଉନାହିଁ। ଯାହା ତାଙ୍କର ଦଳୀୟ କର୍ମକର୍ତ୍ତାମାନେ ଅଛନ୍ତି, ଯେଉଁ କିଛି ମୁଷ୍ଟିମେୟ କର୍ମକର୍ତ୍ତା ଅଛନ୍ତି, ତାଙ୍କରି କାମ ହିଁ ସେମାନେ ବିଡ଼ିଓ କିମ୍ବା ପ୍ରଶାସନ କାମ କରାଉଛନ୍ତି। ଆଗାମୀ ଦିନରେ ଯଦି କାମ ନ ହୁଏ, ନିଶ୍ଚିତ ଭାବରେ ଆନ୍ଦୋଳନ କରାଯିବ। କିନ୍ତୁ ଆମେ ଶାନ୍ତି ଶୃଙ୍ଖଳା ଭାବେ ପ୍ରଶାସନ ଅଧିକାରୀମାନଙ୍କୁ ଜଣାଇ ଦେବାକୁ ଚାହୁଁଛୁ ଯେ ସମ୍ମାନ ଦେଇ ଜଣାଇ ଦେବାକୁ ଚାହୁଁଛୁ, ଯେଉଁ କାର୍ଯ୍ୟକ୍ରମ ଚଲେଇଛନ୍ତି, ଯେଉଁ ନିର୍ବାଚିତ ପ୍ରତିନିଧିମାନଙ୍କର ସ୍ୱାଭିମାନକୁ ଦଳି ଚକଟିକି, ତାକୁ ନ କରନ୍ତୁ, ଲୋକଙ୍କର କାମ କରନ୍ତୁ, ଲୋକ ପ୍ରତିନିଧିମାନଙ୍କୁ ସମ୍ମାନ ଦିଅନ୍ତୁ, ତାଙ୍କର ମତାମତ ନେଇ କାମ କରନ୍ତୁ।
ଜନପ୍ରତିନିଧିମାନଙ୍କର ଆଜି କ୍ଷୋଭ ଥିଲା କି ଆମକୁ ଜଣାଯାଉ ନାହିଁ, କାମ ଷ୍ଟାର୍ଟ କରାଯାଉଛି। ସେଇ ରିଗାର୍ଡ଼ିଂ ମୁଁ ଆମର AEE ଆଉ ଜେଇମାନଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଦେଇଛି। ସେମାନଙ୍କ ସାମ୍ନାରେ ବି ପ୍ରତିଶ୍ରୁତି ଦେଇଛି, ସେମାନେ ଯିବେ, ପଞ୍ଚାୟତକୁ ଯାଇକି ଜନପ୍ରତିନିଧିମାନଙ୍କ ସହିତ ଡିସ୍କସନ୍ କରିବେ ଆଉ ତାଙ୍କୁ ଜଣେଇକି କାମ ଷ୍ଟାର୍ଟ କରିବେ।
ପ୍ରତିନିଧିମାନଙ୍କୁ ନ ଜଣାଇବା ପାଇଁ?
ନ ଜଣେଇବାର କଥା ନୁହଁ, ଚାପ ତ ରହିଛି ବ୍ଲକରେ, ନିହାତି ଭାବରେ ପଞ୍ଚାୟତ ସମିତିରେ ଗୋଟେ ଚାପ ରହିବ। ତା ଭିତରେ ଗୋଟେ କୋଅପରେସନ୍ କରିକି ଯାହାହେଲେ ବି କାମଟା ସାରିବାର ଅଛି। ଲୋକଙ୍କର ଡେଭଲପମେଣ୍ଟ ୱାର୍କ ଯେଉଁ ଅଛି, ଯେଉଁଥିରେ ଲୋକ ସୁବିଧା ପାଇବେ, ତାକୁ ଅଣଦେଖା ନ କରି ଯାଇ ଯେମିତି ଗୋଟେ କୋଅପରେସନରେ କାମ ହେଇପାରିବ, ସେଥିପାଇଁ ଆମେ ଚେଷ୍ଟା କରୁଛୁ।
ଗ୍ରାଣ୍ଟ କାର୍ଯ୍ୟକ୍ରମ ଗୁଡ଼ାକ ଆସୁଛି ଶେରଗଡ଼ ବ୍ଲକ ପାଇଁ, ସେଗୁଡ଼ାକ ଆମର ଯିଏ ଅଫିସରମାନେ ତାଙ୍କ ମନ ଇଚ୍ଛା ସେ କାର୍ଯ୍ୟକ୍ରମ କରିଛନ୍ତି। ଯେହେତୁ କୌଣସି ପଞ୍ଚାୟତରେ କୌଣସି ସରପଞ୍ଚ ବା ସମିତି କିମ୍ବା ଜିଲ୍ଲା ପରିଷଦ କୌଣସି ଲୋକ କେହି ଜାଣିନାହାନ୍ତି, ସେଥିପାଇଁ ଆଜି ଆମେ ବିଡ଼ିଓକୁ ଦାବିପତ୍ର ଗୋଟେ ଦେବା ପାଇଁ ସମସ୍ତେ ଏକଜୁଟ ହେଇଥିଲୁ। ସମସ୍ତ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଆସି ବିଡ଼ିଓଙ୍କୁ ଆଜି ପ୍ରସ୍ତାବ ଦେଇଛୁ।